52 ଚାଇନିଜ୍ ଆପ୍କୁ ନେଇ ସତର୍କ କରାଇଲା ଭାରତୀୟ ଗୁଇନ୍ଦା ସଂସ୍ଥା। ବ୍ୟକ୍ତିଗତ ଡାଟା ଚୋରିକୁ ଆଣିଲା ଅଭିଯୋଗ। ଆପ୍ ବ୍ଲକ୍ କରିବାକୁ ଭାରତ ସରକାରଙ୍କୁ ଦେଲା ପରାମର୍ଶ। ତ ଏମିତି କ'ଣ 52ଟି ଚାଇନିଜ୍ ଆପ୍ଲିକେସନ୍ ଯେଉଁଗୁଡ଼ାକି ଭାଇରାଲ୍ ହେଉଛି ଆଉ ଆମ ପିଠି ପଛରେ ବହୁତ ଖେଳ କରୁଛି, ଆଉ ଭାରତ ସରକାରକୁ ମଧ୍ୟ ସତର୍କ ସୂଚନା କରିଛି ଭାରତୀୟ ଗୁଇନ୍ଦା ବିଭାଗ। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେ ଆପ୍ଲିକେସନ୍ ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ହେଲା ପାଇଁ ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ୍। ତ ଚାଲନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟକୁ ଦେଖିଦେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ଯୋଗୁଁ ଅନେକ ଭାରତୀୟ ୟୁଜର୍ସ ଚୀନ ସ୍ମାର୍ଟଫୋନ୍ ଓ ଚାଇନିଜ୍ ଆପ୍ ବୟକଟ୍ କରିବାକୁ ଅପିଲ କରୁଛନ୍ତି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତୀୟ ଗୁଇନ୍ଦା ସଂସ୍ଥା ଭାରତ ସରକାରଙ୍କୁ 52ଟି ଚାଇନିଜ୍ ମୋବାଇଲ୍ ଆପ୍ ବ୍ଲକ୍ କରିବାକୁ ଏବଂ ବ୍ୟବହାର ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ହିନ୍ଦୁସ୍ତାନ ଟାଇମ୍ରେ ପ୍ରକାଶିତ ଖବର ଅନୁଯାୟୀ ଗୁଇନ୍ଦା ଏଜେନ୍ସି କହିଛି ଯେ ଚାଇନିଜ୍ ଆପ୍ ସୁରକ୍ଷିତ ନୁହଁ, ଏହା ୟୁଜର୍ସଙ୍କ ଡାଟା ଭାରତ ବାହାରେ ଷ୍ଟୋର୍ କରୁଛନ୍ତି। ରିପୋର୍ଟ ଅନୁସାରେ ଚୀନର 52ଟି ଆପ୍ରେ ସୋସିଆଲ ପ୍ଲାଟଫର୍ମ ଟିକଟକ୍, ଯେଉଁଟାକି ସୋସିଆଲ ପ୍ଲାଟଫର୍ମ ଟିକଟକ୍ ଏବଂ Bigo Live, file sharing service SHAREit, UC Browser, e commerce platform Shein, ଲୋକପ୍ରିୟ ଗେମ୍ସ କ୍ଲାସ୍ ଅଫ୍ କିଙ୍ଗସ୍ ଆଉ ଅନେକ ଆପ୍ଲିକେସନ୍ ଅଛି। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି ଯେ ନିକଟରେ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ସଚିବାଳୟ ତରଫରୁ ଗୁଇନ୍ଦା ସଂସ୍ଥାର ସୁପାରିଶକୁ ସମର୍ଥନ କରାଯାଇଥିଲା। ସରକାରଙ୍କୁ ପଠାଇଥିବା ପତ୍ରରେ କୁହାଯାଇଛି ଯେ ଭାରତୀୟ ସୁରକ୍ଷା ପାଇଁ ଚାଇନିଜ୍ ଆପ୍ ହାନିକାରକ ହୋଇପାରେ। ଜଣେ ଏହି ଅଧିକାରୀ କହିଛନ୍ତି ଯେ ସଂସ୍ଥାର ଏହି ସୁପାରିଶ ଉପରେ ଚର୍ଚ୍ଚା ଜାରି ରହିଛି। ତ କ'ଣ କ'ଣ ସେ ଆପ୍ଲିକେସନ୍ ଦେଖିଦେବା। 360 Security, Apps Browser, Baidu Map, Baidu Translate, Beauty Plus, Bigo Live, Cache Cleaner, Do App, Do Studio, Clash of Kings, Clean Master ଯେଉଁଟାକି ଚିତା application, Clock Factory, CM Browser, Do Battery Saver, Do Browser, Do Cleaner, Do Privacy, Do Recorder, ES File Explorer, Hello Kawaii, Like, Mail Master, MI Community, MI Store, MI Video Call, ଯେଉଁଟାକି ସାଓମିର ସବୁ application, News Dog, Parallel Space, Perfect Crop, Photo Wonder ଆଉ QQ International, QQ Launcher, କ୍ୟୁକ୍ୟୁର ଯେତିକି ଆପ୍ଲିକେସନ୍ ଅଛି, QQ Mall, QQ Music, QQ News Feed, QQ Player, କ୍ୟୁକ୍ୟୁର security, ବଢ଼ିଆ ସିକ୍ୟୁରିଟି କହିକି ଆମ ପଛରେ ଛୁରୀ ଭୁସୁଛି। ତାପରେ ହେଉଛି ରମ୍ we, selfie city ଆଉ ସେୟାର ଇଟ୍, ଟିକଟକ୍, UC browser, ଏକ୍ସଜେଣ୍ଡର, UC news ଆଉ ହେଉଛି ୟୁକେମି ମେକଅପ୍ ଇତ୍ୟାଦି ଚାଇନିଜ୍ ଆପ୍ଲିକେସନ୍ ଯେଉଁଟାକି ଭାରତ ପାଇଁ ଡେଞ୍ଜର। ଏସବୁ ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋର୍ ଏବଂ ଆପଲ୍ iOS app ଷ୍ଟୋରରେ ଉପଲବ୍ଧ। ସୁରକ୍ଷା ସଂସ୍ଥା କଥିତ ଭାବେ ସୁରକ୍ଷାକର୍ମୀକୁ ହାନିକାରକ ପ୍ରଭାବ ଦୃଷ୍ଟିରେ ରଖି ଚାଇନିଜ୍ ଆପ୍ ବ୍ୟବହାର କରିବାକୁ ବାରଣ କରିଛନ୍ତି। ଚାଇନିଜ୍ ଆପ୍ ଛଡ଼ା ଗୁଇନ୍ଦା ସଂସ୍ଥା ଭିଡ଼ିଓ କନଫରେନ୍ସିଂ ଆପ୍ ଜୁମ୍କୁ ମଧ୍ୟ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଏପ୍ରିଲ ମାସରେ ଗୃହ ମନ୍ତ୍ରାଳୟ ଜୁମ୍ ପ୍ରାଇଭେସିକୁ ନେଇ ଜନତାଙ୍କୁ ସତର୍କ କରାଇଲେ। ଭିଡ଼ିଓ ଭଲ ଲାଇକ୍ କରିବା ସହିତ ଏଇ ଯେଉଁ 52ଟି ଆପ୍ଲିକେସନ୍ ଲିଷ୍ଟ କହିଲି, ତା ଲିଷ୍ଟ ସବୁ ଆପଣଙ୍କ ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପଣ ତଳେ କମେଣ୍ଟ କରନ୍ତୁ ଆ ଭିତରୁ କେଉଁ ଆପ୍ଲିକେସନ୍ ଆପଣଙ୍କ ପାଇଁ ଅଛି ଆଉ ଚୀନ୍ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିବା କଥା କି ନୁହଁ। ଜୟ ଜଗନ୍ନାଥ।